ଆଘାତର କଥା ଆଉ ବ୍ୟଥା। ସେମିତି ଆଉ ଗୋଟିଏ ବଡ଼ ସତ ହେଲା, ଏ ଅଦୃଶ୍ୟ ଶକ୍ତିକୁ ହରାଇବା ଲାଗି ଏଯାବତ୍ ନା ଟୀକା ବାହାରି ପାରିଛି ନା 100% କୋର୍ କଲା ଭଳି ଔଷଧ। ତେଣୁ କରୋନାକୁ ହରାଇବାର ଏକମାତ୍ର ମନ୍ତ୍ର ହେଉଛି ଅଧିକରୁ ଅଧିକ ଟେଷ୍ଟିଂ, ପରଫେକ୍ଟ ରିପୋର୍ଟ ଆଉ ପଜିଟିଭକୁ ଆବଶ୍ୟକୀୟ ଚିକିତ୍ସା ସେବା। ତେବେ ଟେଷ୍ଟିଂ ରିପୋର୍ଟ ଯେତେବେଳେ ଦ୍ୱନ୍ଦ୍ୱାତ୍ମକ ଆସିବ, ସେତେବେଳେ ମଣିଷ ବା କରିବ କ'ଣ? କାହା ଉପରେ ବିଶ୍ୱାସ କରିବ? ଭୁବନେଶ୍ୱରର ସୌଭାଗ୍ୟନଗରର ବାସିନ୍ଦା ମୁକ୍ତିପ୍ରସାଦ ସ୍ୱାଇଁ ଜଣେ ବ୍ୟବସାୟୀଙ୍କ ସଂସ୍ପର୍ଶରେ ଆସିଥିବାରୁ କୋଭିଡ ଟେଷ୍ଟ କରାଇଥିଲେ। ପ୍ରଥମେ ତାଙ୍କର ରିପୋର୍ଟ ପଜିଟିଭ ଆସିଲା, ଆଉ ପରେ ଘରୋଇ ମେଡିକାଲରେ ଯେତେବେଳେ ସେ ଟେଷ୍ଟ କଲେ, ସେତେବେଳେ ଆସିଲା ରିପୋର୍ଟ ନେଗେଟିଭ। ତେଣୁ ଏଠାରେ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ କାହାର ରିପୋର୍ଟ ଠିକ୍। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି ଚନ୍ଦନ ପାଇକରାୟ। ଚନ୍ଦନ, ଏ ପ୍ରସଙ୍ଗକୁ ଦେଖିପାରୁଥିବେ, ବର୍ତ୍ତମାନ ଗୋଟିଏ ପଟେ ସରକାରୀ ହସ୍ପିଟାଲରେ ଯେତେବେଳେ କୋରୋନା ରିପୋର୍ଟ ଟେଷ୍ଟ କରାଯାଉଛି ପଜିଟିଭ ଆସୁଛି, କିନ୍ତୁ ଘରୋଇ ହସ୍ପିଟାଲରେ ନେଗେଟିଭ ଆସୁଛି। ତେବେ ରିପୋର୍ଟ କାହାର ରିପୋର୍ଟ ସତ, କାହାର ରିପୋର୍ଟ ମିଛ, ଆକୁ ନେଇକି ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି, ୟା ଉପରେ କ'ଣ ମତ ରହିବ?
ନିଶ୍ଚିତ ଭାବେ ଦେଖନ୍ତୁ ମୋନିକା, ଆମେ ପ୍ରଥମେ ଦର୍ଶକମାନଙ୍କ ହଉ, ଯେଉଁମାନେ ଲୋକ ଅଛନ୍ତି, ଅଗଣିତ ଲୋକ ଯେଉଁମାନେ ଅଛନ୍ତି, ରାଜ୍ୟର ସମସ୍ତେ ଯେଉଁମାନେ ଭୟଭୀତ ଅଛନ୍ତି କରୋନାକୁ ନେଇକି, ତାଙ୍କର ଯେଉଁ ଦ୍ୱନ୍ଦ୍ୱ ରହିଛି ଯେ କେଉଁ ରିପୋର୍ଟଟି ଠିକ୍, ସରକାରୀ ରିପୋର୍ଟ ଠିକ୍ ନା ବେସରକାରୀ ରିପୋର୍ଟ ଠିକ୍। ଯେତେବେଳେ ସରକାରୀ ପଜିଟିଭ୍ ଆସୁଛି, ବେସରକାରୀରେ ନେଗେଟିଭ୍ କିଭଳି ଭାବେ ଆସୁଛି, ତାକୁ ନେଇକି ଲୋକମାନଙ୍କର ଯେଉଁଭଳି ଭାବେ ଦ୍ୱନ୍ଦ୍ୱ ରହିଛି, ସେ ଦ୍ୱନ୍ଦ୍ୱକୁ ଯଦି ଦୂର କରିବାକୁ ଚାହିଁବା, ତେବେ ଆମେ ପ୍ରଥମେ ଯିବାକୁ ପଡ଼ିବ ଯେ ବର୍ତ୍ତମାନ କୋରୋନା ଆପଣଙ୍କୁ ହେଇଛି ନା ନାହିଁ ଆପଣ ଜାଣିବା ପାଇଁ କେଉଁ କେଉଁ ଟେଷ୍ଟ ପଦ୍ଧତି ଅବଲମ୍ବନ କରିପାରିବେ, କେଉଁ କେଉଁ ଟେଷ୍ଟ ମାଧ୍ୟମରେ ବର୍ତ୍ତମାନ ଲୋକମାନଙ୍କର ଜଣାପଡ଼ୁଛି ଯେ ଆପଣ ପଜିଟିଭ୍ ନା ନେଗେଟିଭ୍। ପ୍ରଥମେ ଯିବା ଯେ ଯଦି ରିଅଲ୍ ଟାଇମ୍ ଅର୍ଥାତ୍ RT-PCR କଥା ଦେଖିବା, real time reverse transcription polymerase chain reaction, ଇଏ ହେଉଛି ରିଅଲ୍ ଟାଇମ୍ର ଟେଷ୍ଟ, RT-PCR test, ଯେଉଁ ଟେଷ୍ଟ ମାଧ୍ୟମରେ ଆପଣଙ୍କର ଗଳାରୁ କିମ୍ବା ନାସାରୁ ସ୍ୱାବ୍ ନିଆଯିବ ଏବଂ ସ୍ୱାବ୍ ଟେଷ୍ଟ କରିବା ପାଇଁ ଏଠି ଦୁଇଟି ସେଣ୍ଟର ଅଛି। ଭୁବନେଶ୍ୱରରେ ଯଦି ଦେଖିବା ଯେ ବର୍ତ୍ତମାନ ଦୁଇଟି ସେଣ୍ଟର କରାଯାଇଛି, ICMR କରାଯାଇଛି ଏବଂ ଅନ୍ୟଟି ଯଦି ଦେଖିବା ଯେ ଏମ୍ସ ହସ୍ପିଟାଲରେ କରାଯାଇଛି, ଯେଉଁଠିକି ଟେଷ୍ଟ କରିବା ପାଇଁ ଆପଣଙ୍କ ସାମ୍ପୁଲ ପଠାଯିବ। ସାମ୍ପୁଲ ଟେଷ୍ଟ ରିପୋର୍ଟ ଯେତେବେଳେ ଆସିବ, ସେଥିରୁ ଆପଣଙ୍କୁ ପଜିଟିଭ୍ ଅଛନ୍ତି ନା ନାହିଁ, ନେଗେଟିଭ୍ ଅଛନ୍ତି ନା ନାହିଁ, ତାହା ସମ୍ପୂର୍ଣ୍ଣ ଭାବେ ଟେଷ୍ଟ ରିପୋର୍ଟ ଆସିବ। ତେଣୁ ଆଉ ଗୋଟିଏ ରହିଛି ସେରୋଲୋଜିକାଲ ଟେଷ୍ଟ ଏବଂ ଆଉ ଗୋଟିଏ ରହିଛି ଆଣ୍ଟିବଡି ଆଣ୍ଟିଜେନ୍ ଟେଷ୍ଟ। ଇଏ ତିନୋଟି ଟେଷ୍ଟ ପଦ୍ଧତି ମାଧ୍ୟମରେ ବର୍ତ୍ତମାନ ରାଜଧାନୀ ଠାରୁ ଆରମ୍ଭ କରିକି ରାଜ୍ୟର ପ୍ରତ୍ୟେକ ଅଞ୍ଚଳର ଯେଉଁ ଲୋକ ଅଛନ୍ତି, ଯେଉଁମାନଙ୍କର ଲକ୍ଷଣ ଅଛି, ଯେଉଁମାନଙ୍କର ଲକ୍ଷଣ ମଧ୍ୟ ନାହିଁ, ସେମାନଙ୍କର ଟେଷ୍ଟ କରାଯାଉଛି। ଯଦି ଦେଖିବା ଯେ ଆଣ୍ଟିବଡି ଆଣ୍ଟିଜେନ୍ ଟେଷ୍ଟ କ'ଣ, ଆଣ୍ଟିବଡି ଆଣ୍ଟିଜେନ୍ ଟେଷ୍ଟ ଆପଣଙ୍କର ରକ୍ତ ପରୀକ୍ଷା କରାଯାଏ, ଯେଉଁ ରକ୍ତରୁ ଆପଣମାନଙ୍କର ଜଣାପଡ଼ିବ ଯେ ରୋଗ ପ୍ରତିରୋଧକ ଶକ୍ତି କେତେ ଅଛି, ରୋଗ ପ୍ରତିରୋଧକ ଶକ୍ତି ଅନୁସାରେ ଆପଣଙ୍କୁ କୋରୋନା ଆଫେକ୍ଟ କରିବାର ଅଛି କି। ଯଦି ଆଣ୍ଟିବଡି ଆଣ୍ଟିଜେନ୍ ଆପଣଙ୍କର କମ୍ ରହିଛି, ତେବେ ସମ୍ପୂର୍ଣ୍ଣ ଭାବେ ଆପଣଙ୍କୁ କରୋନା ଆଫେକ୍ଟେଡ୍ କରିବାର ବହୁ ସମ୍ଭାବନା ରହିଛି। ଏବଂ ଆଣ୍ଟିବଡି ଆଣ୍ଟିଜେନ୍ ଯେତେବେଳେ ଟେଷ୍ଟ କରାଯାଏ, ପରବର୍ତ୍ତୀ ସମୟରେ RT-PCR ଅର୍ଥାତ୍ ରିଅଲ ଟାଇମ୍ ଯେଉଁ PCR real time.
ଓକେ ଚନ୍ଦନ, ପୁରା ତଥ୍ୟ ଜାଣିବା ଯେ ଟେଷ୍ଟିଂ କେତେ ପ୍ରକାରର, କ'ଣ କ'ଣ ଟେଷ୍ଟିଂ ରହିଛି। ଲୋକଙ୍କ ମନରେ ଟେଷ୍ଟିଂକୁ ନେଇକି ଯେଉଁ ସନ୍ଦେହ ଥିବ ତାକୁ ତ ଦୂର କରିବା, କିନ୍ତୁ ଶାନ୍ତ ସ୍ୱରୂପ ଆମ ସହିତ ଯୋଡ଼ି ହେଇଛନ୍ତି, ତାଙ୍କ ଠାରୁ ଟିକେ ଆଲୋଚନା ଆରମ୍ଭ କରିବା। ଶାନ୍ତ, ଇଏ ଯେଉଁ ପ୍ରସଙ୍ଗ ସାମ୍ନାକୁ ଆସୁଛି, କୋଉଠି ନା କୋଉଠି ରିପୋର୍ଟକୁ ନେଇକି ବର୍ତ୍ତମାନ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ସରକାରୀ ହସ୍ପିଟାଲର ଗୋଟିଏ ରିପୋର୍ଟ, ପ୍ରାଇଭେଟ ହସ୍ପିଟାଲର ଗୋଟିଏ ରିପୋର୍ଟ, ତେଣୁକରି ରିପୋର୍ଟକୁ ନେଇକି ଲୋକଙ୍କ ଭିତରେ ଦ୍ୱନ୍ଦ୍ୱ। ଇଏ ମିସମ୍ୟାନେଜମେଣ୍ଟ ପାଇଁ ଦାୟୀ କିଏ, ଇଏ ଗୋଟେ ବଡ଼ ପ୍ରଶ୍ନ। ଅନେକ ସ୍ଥାନରେ ଟେଷ୍ଟ କରାଯାଉଛି, କିନ୍ତୁ ରିପୋର୍ଟ ଲୋକଙ୍କୁ ଦିଆଯାଉ ନାହିଁ ବା ପରିବାର ଲୋକଙ୍କୁ ରିପୋର୍ଟ ଦିଆଯାଉ ନାହିଁ, ରୋଗୀଙ୍କୁ ରିପୋର୍ଟ ଦିଆଯାଉ ନାହିଁ। ଇଏ ଯେଉଁ ମିସମ୍ୟାନେଜମେଣ୍ଟ ସୃଷ୍ଟି ହୋଇଛି, ୟାକୁ କିଭଳି ଭାବରେ ଦୂରୀ କରାଯିବ ଏବଂ ଏଥିପାଇଁ ଦାୟୀ କିଏ?
ବନିତା, ନିହାତି ପକ୍ଷେ, କାହିଁକି ନା ବର୍ତ୍ତମାନ ଗୋଟେ ପଜିଟିଭ ଆଉ ନେଗେଟିଭ ରିପୋର୍ଟର ଖେଳ, କାହିଁକି ନା ଗୋଟେ ପଟେ ସଂକ୍ରମିତ ବ୍ୟକ୍ତିକୁ ଯେତେବେଳେ ସ୍ୱାବ ଦଉଛନ୍ତି, କୌଣସି ସଂସ୍ପର୍ଶରେ ଆସିବା ହଉ ବା ସନ୍ଦେହ ଦୃଷ୍ଟିରୁ କରିବା, ଥଣ୍ଡା କାଶ ସନ୍ଦେହ ଦୃଷ୍ଟିରୁ ହଉ, ଟେଷ୍ଟ କରିବା ପରେ ଯେତେବେଳେ ରିପୋର୍ଟ ତାଙ୍କର ଆସୁଛି, ଗୋଟେ ପଟେ ସରକାରୀ ହସ୍ପିଟାଲ ଯେତେବେଳେ ଟେଷ୍ଟ କରାଯାଉଛି ପଜିଟିଭ ରିପୋର୍ଟ ଆସୁଛି, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ଯେତେବେଳେ ନେଗେଟିଭ ରିପୋର୍ଟ ଆସୁଛି, ଯେତେବେଳେ ଘରୋଇ ହସ୍ପିଟାଲ ଚିକିତ୍ସା କରୁଛନ୍ତି, ଘରୋଇ ହସ୍ପିଟାଲ ଟେଷ୍ଟ କରୁଛନ୍ତି, ଯାହାର ଏକ ମଧ୍ୟ ଅଭିଯୋଗ ଆସିଛି ଆମ ହାତରେ ମଧ୍ୟ ତଥ୍ୟ ହିସାବ ମୁତାବକ ହସ୍ତଗତ ହୋଇଛି। ମୁକ୍ତି ପ୍ରସାଦ ସ୍ୱାଇଁ ନାମକ ଜଣେ ଯୁବକ, ଯିଏକି ଭୁବନେଶ୍ୱର ସୌଭାଗ୍ୟ ନଗରର ବାସିନ୍ଦା, ସିଏ ଗତ 19 ତାରିଖରେ ଟେଷ୍ଟ ଯାହା ସରକାରୀ ହସ୍ପିଟାଲ କ୍ୟାପିଟାଲ ହସ୍ପିଟାଲ ନମୁନା ସଂଗ୍ରହ କରିଯାଇଥିଲେ ଏବଂ ସେଠି ଟେଷ୍ଟ କରିବା ପାଇଁ ଦେଇଥିଲେ। ଯେହେତୁ ତାଙ୍କ 1 ନମ୍ବର ହାଟରେ ସେ ବ୍ୟବସାୟ କରନ୍ତି, ଜଣେ ପଜିଟିଭ ବ୍ୟବସାୟୀଙ୍କ ସଂସ୍ପର୍ଶରେ ଆସିଥିଲେ, ସେଥିପାଇଁ ସେ ଟେଷ୍ଟ କରିଥିଲେ ଏବଂ ତାଙ୍କର ରିପୋର୍ଟ ଆସିଲା 23 ତାରିଖରେ। 23 ତାରିଖ ସନ୍ଧ୍ୟାବେଳେ ତାଙ୍କୁ ବିଏମସି ପକ୍ଷରୁ ଫୋନ କଲ୍ ଯୋଗେ ସୂଚନା ଗଲା, ଆପଣଙ୍କର ପଜିଟିଭ, ଘରୁ ବାହାରି ଆସନ୍ତୁ, ଆପଣଙ୍କୁ ହସ୍ପିଟାଲ ନିଆଯିବ। ତେବେ ତାଙ୍କ ଦେହରେ ଯେତେବେଳେ କୌଣସି ଲକ୍ଷଣ ନଥିଲା, ସନ୍ଦେହ ହେଲା, ତାପରେ ସେ 24 ତାରିଖ ଦିନ ଏକ ଘରୋଇ କ୍ଲିନିକରେ ତାକୁ ଟେଷ୍ଟ କରିଥିଲେ ଏବଂ ଟେଷ୍ଟ କରିବା ପରେ ଯାହାର ରିପୋର୍ଟ ଗତକାଲି 27 ତାରିଖରେ ତାଙ୍କ ପାଖକୁ ଆସିଛି ଏବଂ ରିପୋର୍ଟ ତାଙ୍କର ରହିଛି ନେଗେଟିଭ। ମନିକା, ଏଇଠୁ ସ୍ପଷ୍ଟ ହେଉଛି ଗତ 19 ତାରିଖରେ ସେ ତାଙ୍କର ସ୍ୱାବ ଦେଇଥିଲେ, ସେତେବେଳେ ନେଗେଟିଭ ପଜିଟିଭ ଆସିଲା 23 ତାରିଖରେ, କିନ୍ତୁ 24 ତାରିଖରେ ସେ ହସ୍ପିଟାଲ ଯିବା ପୂର୍ବରୁ ଯେତେବେଳେ ଘରୋଇ କ୍ଲିନିକରେ ଟେଷ୍ଟ କରିଥିଲେ ତାଙ୍କର ପଜିଟିଭ ନଥାଇ ନେଗେଟିଭ ଥିବା ଗତକାଲି ଆସିଛି ସାମ୍ନାକୁ। ତେବେ ବର୍ତ୍ତମାନ ଯଦି ସେ ହାଇଟେକ୍ କୋଭିଡ କେୟାରକୁ ତାଙ୍କୁ ସ୍ଥାନାନ୍ତର କରାଯାଇଛି, କିନ୍ତୁ ପ୍ରଶ୍ନ ଉଠୁଛି ଗୋଟିଏ ପଟେ ସରକାରୀ ହସ୍ପିଟାଲର ତଥ୍ୟ ପଜିଟିଭ କହୁଛି, ଅନ୍ୟପଟେ ଘରୋଇ କ୍ଲିନିକର ତଥ୍ୟ।
ନିହାତି ଗୋଟେ ପଟେ ସରକାରୀ ହସ୍ପିଟାଲର ତଥ୍ୟ ଅଲଗା, ପ୍ରାଇଭେଟ ହସ୍ପିଟାଲର ତଥ୍ୟ ଅଲଗା। ଏ ସମୟରେ ବର୍ତ୍ତମାନ ରୋଗୀଙ୍କର ଏବଂ ତାଙ୍କ ସମ୍ପର୍କୀୟଙ୍କ ଭିତରେ ଦ୍ୱନ୍ଦ୍ୱ ତ ଆସିବା ସ୍ୱାଭାବିକ। ଏଭଳି ପରିସ୍ଥିତିର ମୁକାବିଲା କରିବା ପାଇଁ ବା ଏଭଳି ପରିସ୍ଥିତିକୁ ଏଡ଼େଇବା ପାଇଁ କରାଯିବ କ'ଣ?
ମନିକା, ଏହା ତ ସବୁଠାରୁ ବିରାଟ ପ୍ରଶ୍ନ, କାହିଁକିନା ଯେତେବେଳେ ତାଙ୍କର ନେଗେଟିଭ ମଧ୍ୟ ଆସିଲା ଗତକାଲି ଅପରାହ୍ନ 1 ସମୟରେ ନେଗେଟିଭ ଆସିଛି, ବର୍ତ୍ତମାନ 24 ଘଣ୍ଟା ବିତିବାକୁ ଗଲାଣି। ତାପରେ ତୁରନ୍ତ ସେ ରହୁଥିବା Covid care, hi-tech Covid care ଡାକ୍ତରଙ୍କ ସହିତ ସମ୍ପୃକ୍ତ ଆଲୋଚନା କରିଥିଲେ। ସେ କହିଲେ ଘରୋଇ ହସ୍ପିଟାଲର ରିପୋର୍ଟକୁ ଆମେ ଗ୍ରହଣ କରିବୁ ନାହିଁ। ମନିକା, ଏଇଠି ମଧ୍ୟ ଏକ ପ୍ରଶ୍ନ, ଯଦି ସରକାର ଘରୋଇ ହସ୍ପିଟାଲକୁ, ଘରୋଇ କ୍ଲିନିକକୁ ଅନୁମତି ଦେଉଛନ୍ତି ରିପୋର୍ଟ ଦେବା ପାଇଁ, ସ୍ୱାବ ଦେଇ ରିପୋର୍ଟ ବାହାର କରିବା ପାଇଁ, ତେବେ ରିପୋର୍ଟ ଆସିବା ପରେ ତାକୁ କାହିଁକି ଗ୍ରହଣ କରାଯିବ ନାହିଁ? ଏ ଡାକ୍ତର ଜଣକ ତାଙ୍କ ସମ୍ପୃକ୍ତ ବ୍ୟକ୍ତିକୁ ଏ ମଧ୍ୟ ପ୍ରଶ୍ନ ପଚାରିଥିଲେ।
ନିହାତି ଏଇଠି କୋଉଠି ନା କୋଉଠି ସରକାରୀ ସ୍ତରରେ ମିସମ୍ୟାନେଜମେଣ୍ଟର ଗୋଟେ ପ୍ରଶ୍ନ ସାମ୍ନାକୁ ଆସୁଛି। ଆପଣଙ୍କଠାରୁ ଆଲୋଚନା ଆଗକୁ ବଢ଼େଇବା, କିନ୍ତୁ ଚନ୍ଦନଙ୍କ ପାଖକୁ ଯିବା। ଚନ୍ଦନ, ଆପଣ ପୂର୍ବରୁ କହୁଥିଲେ ଯେ ଟେଷ୍ଟିଂ ପ୍ରକ୍ରିୟା ସମ୍ପର୍କରେ ସାଧାରଣ ଲୋକଟିଏ ତା ମନକୁ ପ୍ରଶ୍ନ ଆସିବା ସ୍ୱାଭାବିକ, କିଭଳି ଟେଷ୍ଟିଂ କରାଯାଉଛି, କ'ଣ କ'ଣ ଟେଷ୍ଟିଂ କରାଯାଉଛି। ତ ଟେଷ୍ଟିଂ ପ୍ରକ୍ରିୟା ଉପରେ ଆପଣ ପୁରାପୁରି ବ୍ୟାପକ ଭାବରେ ବା ବ୍ୟାଖ୍ୟା କରନ୍ତୁ, କ'ଣ କ'ଣ ଟେଷ୍ଟିଂ, କିଭଳି ଟେଷ୍ଟିଂ ରହିଛି, କୋଉଠି ଗୋଟେ ଲୋକ ଟେଷ୍ଟିଂ କରିପାରିବେ।
ନିଶ୍ଚିତ ଭାବେ ମନିକା, ଯେଉଁ କଥା ଆମେ ଆଲୋଚନା କରୁଥିଲେ ଯେ ଟେଷ୍ଟିଂ କେତେ ପ୍ରକାର ରହିଛି, ଯଦି ଦେଖିବା ଟେଷ୍ଟିଂ ପ୍ରକାର, ଯଦି ଦେଖିବା ଯେ ପ୍ରଥମେ ବର୍ତ୍ତମାନ ଯେଉଁ ୱାର୍ଡ ଟୁ ୱାର୍ଡ ଟେଷ୍ଟିଂ କରାଯାଉଛି, ଆଣ୍ଟିବଡି ଆଣ୍ଟିଜେନ୍ ଟେଷ୍ଟ କରାଯାଉଛି। ଆଣ୍ଟିବଡି ଆଣ୍ଟିଜେନ୍ ଟେଷ୍ଟରେ ମୁଖ୍ୟତଃ ଯଦି ଦେଖିବା ଯେ ଭାଷ୍ଟ ଲୋକଙ୍କର ସେଇଠି ରିପୋର୍ଟ ଅଧଘଣ୍ଟା ଭିତରେ ବାହାରି ଯାଉଛି, କାରଣ ବ୍ଲଡ୍ ସାମ୍ପୁଲ କଲେକ୍ସନ କରାଯାଉଛି ଏବଂ ଆଣ୍ଟିବଡି ଆଣ୍ଟିଜେନ୍ ଟେଷ୍ଟ ଯେତେବେଳେ କରାଯାଉଛି ସେଇଠି ସିଷ୍ଟମ ରହିଛି ଯେ ସିଷ୍ଟମ ଅନୁସାରେ ଆଣ୍ଟିବଡି ଆଣ୍ଟିଜେନ୍ର ଟେଷ୍ଟିଂ ପ୍ରକ୍ରିୟା ସାଙ୍ଗେ ସାଙ୍ଗେ ତାର ରିପୋର୍ଟ ଆସିଯାଉଛି ଯେ ଆପଣଙ୍କର ଆଣ୍ଟିବଡି ଆଣ୍ଟିଜେନ୍ କେତେ କାମ କରୁଛି, ଅର୍ଥାତ୍ ରୋଗ ପ୍ରତିରୋଧକ ଶକ୍ତି ଠାରୁ ଆରମ୍ଭ କରିକି ଆପଣ କରୋନା ଭାଇରସ ସହିତ ଲଢ଼ିବା ପାଇଁ କେତେ ପ୍ରସ୍ତୁତି ଅଛି, ଆପଣଙ୍କର ଯେଉଁ ରହିଛି ଇମ୍ୟୁନିଟି ପାୱାର କେତେ ରହିଛି। ତେଣୁ ଇଏ ମୁଖ୍ୟତଃ ଆଣ୍ଟିଜେନ୍ ଆଣ୍ଟିବଡି ଟେଷ୍ଟଟା ହେଉଛି ଇମ୍ୟୁନିଟି ଟେଷ୍ଟ କହିଲେ ଏକ ପ୍ରକାର ଚଳିବ, କାରଣ ଡାକ୍ତରଙ୍କ କହିବା କଥା ହେଲା ଆଣ୍ଟିଜେନ୍ ଆଣ୍ଟିବଡି ଟେଷ୍ଟ ଅର୍ଥାତ୍ ଆପଣଙ୍କ ଇମ୍ୟୁନିଟି ପାୱାର ଟେଷ୍ଟ କରାଯାଉଛି। ଆଉ ଗୋଟିଏ ଟେଷ୍ଟ ରହିଲା RT-PCR test, ଯେଉଁଗୁଡ଼ିକ ରହିଛି ଯେ ରିଅଲ୍ ଟାଇମ୍ ଯେଉଁ ରହିଛି ରିଅଲ୍ ଟାଇମ୍ ଟେଷ୍ଟିଂ। ଏବଂ ଏ ରିଅଲ୍ ଟାଇମ୍ ଟେଷ୍ଟିଂ କଥା ଯଦି ଆମେ ଦେଖିବା ଯେ ଇଏ ଯେଉଁ ରିପୋର୍ଟ ବର୍ତ୍ତମାନ ଡାକ୍ତରଙ୍କ କଥା କହିବା ଯେ RT-PCR କ'ଣ, ଇଏ ଟେଷ୍ଟ ହେଉଛି real time reverse transcription polymerase chain reaction test, ଅର୍ଥାତ୍ ଆପଣଙ୍କ ସ୍ୱାବ୍ ଯାଉଛି, ସ୍ୱାବ୍ ଯାଇକି RMRC କିମ୍ବା ଏମ୍ସକୁ ଯାଉଛି, ପରବର୍ତ୍ତୀ ସମୟରେ ଆପଣଙ୍କ ରିପୋର୍ଟ ଆସୁଛି। ଯେଉଁ କଥା ଶାନ୍ତା ମଧ୍ୟ କହୁଥିଲେ, ଯେଉଁ କଥା ଲୋକଙ୍କ ମନ ମଧ୍ୟରେ ମଧ୍ୟ ରହିଯାଉଛି ଯେ ଆମର ପଜିଟିଭ୍ ଆସିଲା ଯେଉଁ ରହିଛି ସରକାରୀ ରିପୋର୍ଟ ଏବଂ ବେସରକାରୀ ରିପୋର୍ଟ ନେଗେଟିଭ୍ ଆସିଲା। ଆମେ ଏଇଠି କହିବାକୁ ଚାହିଁବୁ ଯେ ବର୍ତ୍ତମାନ ଯେହେତୁ ବହୁ ପରିମାଣରେ ବର୍ତ୍ତମାନ ଟେଷ୍ଟିଂ କରାଯାଉଛି, ଯଦି ଆପଣଙ୍କର ସ୍ୱାବ୍ ଆଜି କଲେକ୍ସନ୍ କରାଯାଉଛି ତେବେ ତତ୍କ୍ଷଣାତ୍ ଆପଣଙ୍କର ଯେଉଁ ଯାଉଛି ଟେଷ୍ଟିଂ ରିପୋର୍ଟ କରିବା ପାଇଁ, ଟେଷ୍ଟିଂ ରିପୋର୍ଟ ଆଣିବା ପାଇଁ ଯେଉଁ କଲେକ୍ସନ୍ କରିକି ସ୍ୱାବ୍ କଲେକ୍ସନ୍ କରିକି ଟେଷ୍ଟିଂ ସେଣ୍ଟର ଯାଉଛି, ସେଠି ପାଖାପାଖି 2ରୁ 3 ଦିନ ବର୍ତ୍ତମାନ ଲାଗିଯାଉଛି, କାରଣ ଯେଉଁ ପରିମାଣରେ ବର୍ତ୍ତମାନ ଟେଷ୍ଟିଂ ହାର ଦେଖାଯାଉଛି ଏବଂ ବର୍ତ୍ତମାନ ରାଜଧାନୀ ଠାରୁ ଆରମ୍ଭ କରିକି ରାଜ୍ୟରେ ଯେଉଁଭଳି ଭାବେ ଅଧିକରୁ ଅଧିକ ଟେଷ୍ଟିଂ କରାଯାଉଛି, ତେଣୁ ବହୁ ପରିମାଣରେ ସ୍ୱାବ୍ ଗଚ୍ଛିତ ରହିଛି। ତେଣୁ ଆପଣଙ୍କର ଯେତେବେଳେ ସିରିଏଲ୍ ନମ୍ବର ପଡ଼ୁଛି ସେ ସମୟରେ ଆପଣଙ୍କର ପାଖାପାଖି 3ରୁ 4 ଦିନ ପଡ଼ିଯାଉଛି ଟେଷ୍ଟିଂ କରିବା ପାଇଁ। ତେଣୁ ଏହା ଭିତରେ ଆମେ ଗୋଟିଏ ସୂଚନା ଦେବାକୁ ଚାହିଁବୁ, ଯଦି ଆପଣଙ୍କର କୌଣସି ଲକ୍ଷଣ ନାହିଁ, ଆପଣଙ୍କ ଲକ୍ଷଣହୀନ ରୋଗୀ ଅଛନ୍ତି, ଭାବୁଛନ୍ତି ଆପଣଙ୍କୁ ପଜିଟିଭ୍ ଅଛି କିମ୍ବା ଆପଣ ସେଇ ମାନସିକତାରେ ଟେଷ୍ଟିଂ କରିବାକୁ ଦେଇଛନ୍ତି, ତେବେ ସ୍ୱାବ୍ ଯେତେବେଳେ କଲେକ୍ସନ୍ କରାଯାଉଛି ସେ ସମୟରେ ଯେତେବେଳେ କଲେକ୍ସନ୍ ହେଇକି ରିପୋର୍ଟ ଆସୁଛି ତା ଭିତରେ ଆପଣଙ୍କର ପାଖାପାଖି 3ରୁ 4 ଦିନ ଆପଣ ସେ ସମୟରେ ଘରେ ରେଷ୍ଟ ନେଉଛନ୍ତି ଏବଂ ସୁସ୍ୱାଦୁ ଖାଦ୍ୟଠାରୁ ଆରମ୍ଭ କରିକି ଇମ୍ୟୁନିଟି ପାୱାର।
ନାଇଁ, ଇଏ ଟେଷ୍ଟିଂ ରିପୋର୍ଟ ଯେତେବେଳେ ଭୁଲ ଆସୁଛି, ସରକାରୀ ସ୍ତରରେ ଗୋଟିଏ, ପ୍ରାଇଭେଟ ସେକ୍ଟରରେ ଟେଷ୍ଟିଂ କଲାବେଳକୁ ଗୋଟିଏ ରିପୋର୍ଟ ଆସୁଛି, ଗୋଟେ ସାଧାରଣ ଲୋକ ତ ଦ୍ୱନ୍ଦ୍ୱରେ ପଡ଼ିବ, ତାକୁ କରୋନା ହେଇଛି କି ନାହିଁ, ସେ ସେଇ ହିସାବରେ ଟ୍ରିଟମେଣ୍ଟ କେମିତି ନେବ, ତ ତାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଏ ନେଇକି ସରକାରୀ ସ୍ତରରେ କୋଉଠି ନା କୋଉଠି ମିସମ୍ୟାନେଜମେଣ୍ଟ କରାଯାଉଛି କି? ଶାନ୍ତ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ।
ମନିକା, ନିହାତି ପକ୍ଷେ ଦେଖନ୍ତୁ, ଗୋଟିଏ ପଟେ ତ ସରକାରଙ୍କ ପକ୍ଷରେ ନିହାତି ପକ୍ଷେ ମିସମ୍ୟାନେଜମେଣ୍ଟ ରହୁଛି ଏବଂ ଏହାର ସତ୍ୟତା ନିହାତି ଭାବେ ସରକାର ଯେଉଁ ପ୍ରତ୍ୟେକ ଦିନ ମଧ୍ୟ କିଛି ଦିନ ପୂର୍ବରୁ ଗଣମାଧ୍ୟମରେ ସୂଚନା ଦଉଥିଲେ ହଉ ବା ଆଗକୁ ଯେଉଁ ଗଣମାଧ୍ୟମ ସୂଚନା ଦେବାକୁ ଯାଉଛନ୍ତି, ନିହାତି ପକ୍ଷେ ଏ ନେଇ ସ୍ପଷ୍ଟ କରିବା ନିହାତି ଆବଶ୍ୟକ ରହିଛି ଯେ ଏଇ ଯୋଉ ରିପୋର୍ଟ ପ୍ରାଇଭେଟରେ ଗୋଟିଏ ଏବଂ ସରକାରୀ ଗୋଟିଏ।